ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆପଣଙ୍କ ପାଇଁ ଭଗବାନଙ୍କର କ'ଣ ମେସେଜ୍ ଆସିଛି? ଯଦି ଆପଣଙ୍କ ସାମ୍ନାରେ ଏହି ଭିଡ଼ିଓଟି ଆସିଛି, ଆପଣଙ୍କ ପାଇଁ ନିଶ୍ଚିତ ଭଗବାନଙ୍କ ତରଫରୁ କିଛି ନା କିଛି ମେସେଜ୍ ଅଛି। ସେଥିପାଇଁ ଆପଣଙ୍କ ସାମ୍ନାରେ ଭିଡ଼ିଓ ଅଛି। କାର୍ଡ଼ ସଫଲ କରୁ କରୁ କାର୍ଡ଼ ମଧ୍ୟ ଆସିଗଲାଣି। ଆପଣମାନଙ୍କ ଭିତରୁ ଏଠି କିଛି ଜଣ ଥିବେ ଯିଏ ଶିବଙ୍କର ବହୁତ ଭକ୍ତ ଥିବେ, ନହେଲେ ହନୁମାନ, ଲର୍ଡ଼ ହନୁମାନଙ୍କର ବହୁତ ଭକ୍ତ ଥିବେ। ହନୁମାନ ଏବେ ଯେଉଁ କୁହନ୍ତି, ସେ କଳିଯୁଗର ଜୀବନ୍ତ ଠାକୁର, ଆପଣଙ୍କୁ ହେଲ୍ପ କରନ୍ତି, ବହୁତ ଗୁଡ଼ିଏ କାମରେ ହେଲ୍ପ କରନ୍ତି। ଆପଣଙ୍କ ପାଇଁ ମେସେଜ୍ ଅଛି blessing of strength and protection. ଆପଣଙ୍କୁ ବହୁତ ପ୍ରୋଟେକ୍ଟ କରାଯାଉଛି। ଭଗବାନ ଯେକୌଣସି ବାଟରେ ଆପଣଙ୍କୁ ଲାଇଫରେ, ଜୀବନରେ ପ୍ରୋଟେକ୍ଟ କରି ଚାଲିଛନ୍ତି। ବାସ୍ ଭରସା ରଖନ୍ତୁ। କେବେ ବି ଭଗବାନଙ୍କ ହାତ ଛାଡ଼ିକି ଆଗକୁ ବଢ଼ନ୍ତୁ ନାହିଁ। କେବେ ବି ଭଗବାନଙ୍କ ହାତ ଛାଡ଼ନ୍ତୁ ନାହିଁ। କେବେ ବି ଚିନ୍ତା କରନ୍ତୁନି ଭଗବାନ ଅନଉନାହାନ୍ତି ମୋତେ। ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କୁ ସବୁ ଖରାପ ଜିନିଷରୁ ପ୍ରୋଟେକ୍ଟ କରିକି ରଖୁଛନ୍ତି, ଆପଣଙ୍କୁ ଷ୍ଟ୍ରେନ୍ଥ ଦେଉଛନ୍ତି। ଷ୍ଟ୍ରଙ୍ଗ କେମିତି ଆପଣ ହେବେ, ଭଗବାନ ସେ କଥା ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି। ନେକ୍ସଟ ମେସେଜଟି ଆପଣଙ୍କ ପାଇଁ କ'ଣ ଆସୁଛି? ବହୁତ ସୁନ୍ଦର ଆପଣଙ୍କ ପାଇଁ ଅଟୋମେଟିକ୍ କାର୍ଡ଼ ଆସୁଛି, ଲର୍ଡ଼ ଶିବା। ଶିବାଙ୍କ ତରଫରୁ କ'ଣ ମେସେଜ ଆସୁଛି? ଚନ୍ଦ୍ରଶେଖର ରୂପ, ଗୁଡ୍ ଲକ୍ ଆପଣଙ୍କ ଲାଇଫରେ ଆସୁଛି। ଆପଣଙ୍କ ଜୀବନରେ ଯଦି ଗୋଟେ କମ୍ପ୍ଲେନ୍ ଥିଲା କି ମୋ ଜୀବନରେ କିଛି ବି ଗୁଡ୍ ଲକ୍ ନାହିଁ, କିଛି ମୋ ଜୀବନରେ ଭଲ ହେଉନି, ବାସ୍ ମୁଁ ସମସ୍ତଙ୍କର ଭଲ ହେବାକୁ ଦେଖୁଛି, ମୋର କେବେ ସେ ଭଲ ସମୟ ଆସିବ, ସେଇ ଗୁଡ୍ ଲକ୍ ଟାଇମ୍, ସେଇ ଭଲ ସମୟ ଆପଣଙ୍କ ଜୀବନରେ ଅଲରେଡ଼ି ଆସିସାରିଛି ବା ଆସିବା ପାଇଁ ଯାଉଛି। ଗୋଟେ କଥା ମୋତେ ଏଠି ଲାଗୁଛି କି ଆପଣ ପ୍ରତ୍ୟେକ ସୋମବାର ନିଶ୍ଚିତ ଭାବେ ବାବାଙ୍କୁ ଦର୍ଶନ କରନ୍ତୁ। ମଙ୍ଗଳବାର, ଶନିବାର ହନୁମାନଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରନ୍ତୁ, ଭୋଗ, ଧୂପ, ଦୀପ, ଆଳତିର ଆବଶ୍ୟକ ନାହିଁ। ମନ କଥା କହି ଦର୍ଶନ କରିକି ଆସନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ସେ ଜିନିଷ ମିଳିବ ଯେଉଁଟା ଆପଣ ଚାହୁଁଛନ୍ତି, ଆଶା କରୁଛନ୍ତି। ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ ନମ୍ବର ଅଛି, ଚାହିଁଲେ ମେସେଜ୍ କରିପାରିବେ ଯେକୌଣସି କ୍ୱେଶ୍ଚନ୍ ପଚାରିବା ପାଇଁ। ଓମ୍ ନମଃ ଶିବାୟ।